ଓଁ ନୀଳାଞ୍ଜନାଚୟାପେକ୍ଷଂ ରବିସୂନୋ ମହାଗ୍ରହಂ ଛାୟାୟଂ ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରଂ। ଓଁ ସଂ ଶନିଶ୍ଚରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ରଖିଛୁ ଆପଣଙ୍କ ପାଇଁ ଆଜି ଦିନର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ, ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଅଦ୍ୟ ଦ୍ୱାଦଶୀ ତିଥି ଏବଂ ଦ୍ୱିଜା ନକ୍ଷତ୍ର ଦିବା 10 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ମେଷଚନ୍ଦ୍ର ସନ୍ଧ୍ୟା 5 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ହେଉଛି ବୃଷ, ସିଂହ ଏବଂ କନ୍ୟା ରାଶିର ହେଉଛି ଆଜି ଘାତବାର ଏବଂ ମେଷ ରାଶିର ହେଉଛି ଘାତଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅସ୍ଥିରତା ମନୋଭାବ ରହିପାରେ, କିଛି ସମସ୍ୟା ଆପଣଙ୍କୁ ଆସିପାରେ, ଯାହା ସମାଧାନ ଯୋଗ୍ୟ, ସମାଧାନ ମଧ୍ୟ ହୋଇଯିବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ। ଆଜିର ପ୍ରତିକାର ହିସାବରେ ଆପଣ ଗ୍ରାମ ଦେବତୀଙ୍କର ପୂଜା କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟରେ ଉନ୍ନତି ଅଛି। ସବୁ ଦିଗରୁ ଆଜି ସଫଳତା ଆପଣଙ୍କ ସପକ୍ଷରେ ହିଁ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ। ଦେହ ମନ ଆଜି ପବିତ୍ର ରହିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଯୋଗ ଆପଣଙ୍କୁ ଆସିପାରେ। ଅତୀତରେ ସଞ୍ଚୟ କରିଥିଲେ, ଅର୍ଥ ସଞ୍ଚୟ କରିଥିଲେ ଏକ ବଡ଼ କାର୍ଯ୍ୟ କରିବା ପାଇଁ, ଏକ ବଡ଼ କାମ କରିବା ପାଇଁ, ଆଜି ସେଥିରୁ କିଛି ହୁଏତ ଆପଣଙ୍କର ଖର୍ଚ୍ଚ ହେଇଯାଇପାରେ। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଶାରୀରିକ ପୀଡ଼ା ମଧ୍ୟ କିଛି ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ଶନିଦେବଙ୍କର ହିଁ ପୂଜା କରନ୍ତୁ, ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ, 7 ଗୋଟି ଅପରାଜିତା ଫୁଲ ଚଢ଼େଇ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କଷ୍ଟ ଥିଲା, ସେ କଷ୍ଟ ଆଜି ରହିବ ନାହିଁ, ଆଶ୍ୱସ୍ତି ଅନୁଭବ କରିବେ। ଏକ ସମସ୍ୟା ଆପଣଙ୍କ ପାଇଁ ଆସିଥିଲା, ସେ ସମସ୍ୟା ଆଜି ଦୂରୀଭୂତ ହେବ, ସେଥିପ୍ରତି ମନ ହାଲକା ଲାଗିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସୁସମ୍ବାଦ ମିଳିବ। ପିଲାମାନଙ୍କର କାର୍ଯ୍ୟକୁ ନେଇ, ପିଲାମାନଙ୍କର ନିଯୁକ୍ତିକୁ ନେଇ, ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ବା ତାଙ୍କର କାର୍ଯ୍ୟକୁ ନେଇ ଆଜି ସୁସମ୍ବାଦ ଆଜି ପ୍ରାପ୍ତ କରିବେ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଭୟ ରହିବ, ମନର ଭୟ। ଆଜି ମନରେ କିଛି ଭୟ ଆପଣଙ୍କ ପାଇଁ ରହିବ, କିଛି କଷ୍ଟ ଅଛି, କିଛି ଦୁଃଖ ଅଛି, କିଛି ସମସ୍ୟା ଭିତରେ ମଧ୍ୟ ରହିବେ। ଆଜିର ପ୍ରତିକାର ହିସାବରେ ଆଜି ଶନିଦେବଙ୍କର ପୂଜା କରନ୍ତୁ, ଶନିଦେବଙ୍କ ପାଖରେ ଅପରାଜିତା ଫୁଲ ସମର୍ପଣ କରନ୍ତୁ। ଆଜି ଦିନଟି ଖୁସି ରହିବେ ଆଉ ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ମଧ୍ୟ ରହିବ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଭୟ ଆଜି ଅଛି। ଗାଡ଼ି ଘୋଡ଼ାରେ ଗଲାବେଳେ କିଛିଟା ସତର୍କତା ଅବଲମ୍ବନ କରିବେ। ଆଜି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କୁ ହିଁ ଆସିପାରେ, ଦେହ ମନ କିଛି କଷ୍ଟ ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ଶନିଦେବଙ୍କର ପୂଜା କରନ୍ତୁ, ଶନିଦେବଙ୍କ ପାଖରେ 7 ଗୋଟି ଅପରାଜିତା ଫୁଲ ଚଢ଼ାନ୍ତୁ ଏବଂ ରାଶି ତେଲର ଦୀପ ସମର୍ପଣ କରନ୍ତୁ ଏବଂ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଲାଭ ଆପଣଙ୍କୁ ହିଁ ରହିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆଜି ବ୍ୟବସାୟରେ ଅନେକ ଲାଭ ମଧ୍ୟ ଆପଣଙ୍କୁ ହିଁ ମିଳିବ। ଖୁସି ରହିବେ, ଆନନ୍ଦ ରହିବେ, ସୁସମ୍ପର୍କ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦ୍ରବ୍ୟ ଲାଭର ଯୋଗ ଆପଣଙ୍କୁ ହିଁ ରହିବ। ହଜି ଯାଇଥିବା ଦ୍ରବ୍ୟ ହୁଏତ ଆଜି ଆପଣଙ୍କ ପାଖକୁ ଆସିପାରେ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଚିନ୍ତିତ ହେଇପାରନ୍ତି ପିଲାମାନଙ୍କ କଥାକୁ ନେଇ। ପିଲାମାନଙ୍କ ପାଇଁ ଆଜି ଚିନ୍ତିତ ହେଇପାରନ୍ତି। ପିଲାମାନେ ଏମିତି କିଛି କାର୍ଯ୍ୟ କରିବେ ଯାହା ଆପଣ ବିବ୍ରତ ମଧ୍ୟ ହେଇପାରନ୍ତି। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ସେଥିପ୍ରତି ପିଲାମାନଙ୍କୁ ବୁଝାନ୍ତୁ, ପିଲାମାନଙ୍କୁ ଅବାଟକୁ ଯିବାକୁ ଆପଣ ହିଁ ବୁଝାନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜିର ପ୍ରତିକାର ହିସାବରେ ଶନିଦେବଙ୍କର ପୂଜା କରନ୍ତୁ, ଶନିଦେବଙ୍କ ପାଖରେ ଅପରାଜିତା ଫୁଲ ସମର୍ପଣ କରନ୍ତୁ। ଆଜି ଦିନଟି ଆପଣଙ୍କୁ ଖୁସି ଦେବ, ଆନନ୍ଦ ଦେବ ଆଉ ନିଶ୍ଚିତ ଭାବରେ ଯାହା ସମସ୍ୟା ଅଛି ତାହା ଦୂରୀଭୂତ ହେବ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ପରିସ୍ଥିତି ଭିତରେ ଗତି କରିପାରନ୍ତି, କିଛି ସମସ୍ୟା ଭିତରେ ଗତି କରିପାରନ୍ତି, କିନ୍ତୁ ଆପଣଙ୍କ ସପକ୍ଷରେ 50ରୁ 60% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଦେହ ମନ ଆଜି ପବିତ୍ର ରହିବ। ଆଜିର ପ୍ରତିକାର ହିସାବରେ କୁଆଙ୍କୁ ସକାଳେ କିଛି ଖାଦ୍ୟ ଦିଅନ୍ତୁ ଏବଂ ଶନିଦେବଙ୍କର ଦର୍ଶନ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସଫଳତା ଆପଣଙ୍କ ସପକ୍ଷରେ ହିଁ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ ଏବଂ ବନ୍ଧୁଙ୍କ ସହିତ ସୁସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ। ଆଜି ଦିନଟି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଦର୍ଶକ ବନ୍ଧୁ, ମନେ ରଖିବେ ଗୋଟିଏ କଥା, ଆମେ ଅନେକ ଦୁଃଖ କଷ୍ଟ ସହି ପାହାଚ ଉପରେ ପାହାଚ ଡେଇଁ ଉପରକୁ ଆସୁଛନ୍ତି। ଆମ ଜୀବନରେ ଅନେକ କଷ୍ଟ, ଅନେକ ଦୁଃଖ ସହ୍ୟ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ସର୍ବୋଚ୍ଚ ଶିଖରକୁ ଆମେ ଯାଉଛନ୍ତି, ଉଚ୍ଚ ସ୍ଥାନକୁ ଆମେ ଯାଉଛନ୍ତି, ନିଶ୍ଚିତ ଭାବରେ ତଳ ପାହାଚ କଥା ମନେ ରଖିବା ଦରକାର। ଦର୍ଶକ ବନ୍ଧୁ, ଯେଉଁ କଷ୍ଟରେ ଆପଣ ଉଠିଥିଲେ ପାହାଚକୁ, ତା କଥାକୁ କେବେ ବି ଯେମିତି ଭୁଲି ନ ଯାଆନ୍ତି। ଅନେକଙ୍କର ହେଇ ହୁଏ, ଏ କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି। ଜଣେ ଦୁଃଖୀ ସେ ଜାଣିପାରେ, ଜଣେ ଦୁଃଖୀ ଲୋକ ଆଉ ଜଣେ ଦୁଃଖୀ ଲୋକର କଥାକୁ ସେ ଭଲ ଭାବରେ ଜାଣିପାରେ। ତେବେ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ସଂସାର ଆପଣ କେତେ ଖୁସି ରହୁଛନ୍ତି। ସାରା ଜୀବନ ପର୍ଯ୍ୟନ୍ତ ଆପଣଙ୍କୁ ଦୁଃଖ ରହିବ ନାହିଁ, କଷ୍ଟ ରହିବ ନାହିଁ, କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଆସିବ ନାହିଁ। ଯଦି ଆମେ ଦୁଃଖୀ ଲୋକମାନଙ୍କୁ, ଦରିଦ୍ର ଲୋକମାନଙ୍କୁ ପ୍ରତିଦିନ ସାହାଯ୍ୟ କରିବା ଏବଂ ସେମାନଙ୍କର କଥା ବୁଝିବା ଏବଂ ସେମାନଙ୍କୁ କିଛି ସାହାଯ୍ୟ କରି ଏବଂ ଥଇଥାନର ବ୍ୟବସ୍ଥା ଯଦି କରିପାରିବା, ତେବେ ନିଶ୍ଚିତ ଭାବରେ ଆମେ ସାରା ଜୀବନ ଖୁସିରେ ଆନନ୍ଦରେ କାଳାତିପାତ କରିପାରିବା। କୌଣସି କଣ୍ଟାଟିଏ ମଧ୍ୟ ଆମ ପାଦ ପାଖକୁ ଆସିବ ନାହିଁ। ଏହାକୁ ଯଦି ମନେ ରଖିବା, ଆମର ହିଁ ମଙ୍ଗଳ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।